ରହିଯିବା କି? ଏକା ରହିବା ନା ସିଆଡ଼େ ଯିବା ଆମ ସାଙ୍ଗେ ସାଥିରେ ଯିବା କି?
ଗଲା ତ ଖାନ୍ଦ ଚଢ଼ିକିରି। ହ୍ୟାଲୋ, ପଛରେ ଛିଡ଼ା ହେଇଯା।
କୁଆଡ଼େ ଯିବୁ? ଦେଖିପାରୁଥିବ ଅଡ଼ିଏନ୍ସ।
ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ।
ବାବା, ଏଇଠି ଆସ, ଏଇଠି ଆସ ରେ ବାବା, ବାବା।
ଏ ଜାଗାଟା ସବୁଠୁ ଫିଟିଂ। ଏ ଜାଗାଟା ସବୁଠୁ ଫିଟିଂ।
ଛାଇ ପଡୁଛି।
ଚପଲ ନ ଲଗେଇ ବୋଲେ କାମ ଚାଲିବ ଗିଆ।
ପାଦ ଚାଲିପାରୁନ।
ଗୋଡ଼ ସିଝିଯିବ।
ଏଇଟା ବହୁତ ବଡ଼ଟା।
କିଏ ଜଣ କମିଟି ମେମ୍ବର ସମ୍ଭାଳ ଟିକେ କେଜାଣି।
ଭାଇ, ଟିକେ ସାଇଡ୍ ହେଲ।
ଭାଇ, ଆଙ୍କ ଭିତରେ 4-5 ଜଣ ମିଶି
ରାତିରେ କିଏ ସମ୍ଭାଳିବ?
ଶ୍ରଦ୍ଧାଳୁ ଭକ୍ତଙ୍କୁ ଆମର କମାଗଡ଼ ଗ୍ରାମବାସୀ ତରଫରୁ ଏବଂ ଯୁବକ ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଜଳଦଣ୍ଡ କାର୍ଯ୍ୟକ୍ରମରେ ପାଞ୍ଚଟି ଦଳର ଦଣ୍ଡୁଆମାନେ ଆଜି ଏହି ଦଣ୍ଡ ମଧ୍ୟରେ ଅଛନ୍ତି। ପ୍ରଥମେ ଅଛନ୍ତି ଆମର କବି ସୂର୍ଯ୍ୟନଗର। ଦ୍ୱିତୀୟ ଦଳ ଅଛନ୍ତି ପ୍ରଧାନ ସାହିର ମୌରାବାଇ। ତୃତୀୟରେ ଅଛନ୍ତି ଗୋଲିଆ ନୂଆସାହି ଦଳ। ଚତୁର୍ଥରେ ଅଛନ୍ତି ହିଞ୍ଜିଳିକାଟୁ ବଡ଼ସାହିର ଦଳ ଏବଂ ତଳମୁଣ୍ଡ ସାହି ଆଠଗଡ଼ ଗୁଣ୍ଟୁପଡ଼ାର ପଞ୍ଚମ ଦଳ ରୂପେ ଆଜିର ଏହି ଜଳଦଣ୍ଡ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ଅନୁରୋଧ, ଆପଣ ଆମର ଏହି ବନ୍ଧ ମଧ୍ୟରେ କୌଣସି ପ୍ରବେଶ କରନ୍ତୁ ନାହିଁ। ଆପଣଙ୍କର ସୁରକ୍ଷିତ ସ୍ଥାନ ନେଇ ଆପଣ ଆସନ ଅଳଙ୍କୃତ କରନ୍ତୁ। ଆଜିର ଏହି ଜଳଦଣ୍ଡ କାର୍ଯ୍ୟକ୍ରମର ମହତ୍ଵ ହେଲା ଯେମିତି ସମସ୍ତ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଏହି ଦଣ୍ଡକାଳୀ ମାଙ୍କର ଆବିର୍ଭାବ, ଯାହାକି ଏଇଠୁ ଆମେ ଅଗ୍ନିଦଣ୍ଡ ସଂଯୋଗ କରିପାରିବା। ସମସ୍ତ ଦଳର ଭଲେଣ୍ଟିୟର ଭାଇମାନେ ଆପଣ ଛିଡ଼ା ହେଇଛନ୍ତି। ତେଣୁ ସମସ୍ତ ଦର୍ଶକମାନଙ୍କୁ ବସାଇବାର ବ୍ୟବସ୍ଥା କରନ୍ତୁ, ଯେମିତି ସମସ୍ତେ ଏହି ଜଳଦଣ୍ଡ ଦେଖିବାର ସୁଯୋଗ ପାଇବେ। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ବସାଇବାର ବ୍ୟବସ୍ଥା କରନ୍ତୁ।